ଚାଷୀକୂଳ ଉଜାଡ଼ି ଦେଇଛି ବାତ୍ୟା ଦାନା। ଏବେ ଚାଷୀ ହେଉଛନ୍ତି ହନ୍ତସନ୍ତ, ମୁଣ୍ଡରେ ହାତ ଦେଇ ବସିଲେଣି, କେମିତି ଚଳାଇବେ ଘର? ଦଶରଥପୁର ବ୍ଲକରେ ଦାନା ପ୍ରକୋପ ଦେଖିବାକୁ ମିଳିଛି। ପବନର ବେଗ କମ୍ ଥିବାବେଳେ 100ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ସାରା ବ୍ଲକ ଅଞ୍ଚଳର ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି।
ଏଇ ବର୍ଷା ଯେଉଁ ବାତ୍ୟା ଦାନାର ସମ୍ଭାବ୍ୟ ବାତ୍ୟା ଦାନା ଯେଉଁ ଘଟିଲା, ଆସନ୍ତା 2 ଦିନ ଭିତରେ ପ୍ରବଳ ପବନ ଏବଂ ବର୍ଷା ଯୋଗୁଁ ଆମ ଅଞ୍ଚଳର କିଛି କଚା ଘର ବହୁ ପରିମାଣରେ ନଷ୍ଟ ହେଇଛି। ଆଜି ମଧ୍ୟ ଆମେ ଆପଣ ଏଇ ଉପସ୍ଥିତ ଅଛନ୍ତି ଆମ ଲାଲବାଗ ଗ୍ରାମର ଅରୁଣ ମଲ୍ଲିକ, ତାଙ୍କର ଘରଟା କାଲି ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତାଙ୍କ କାନ୍ଥ ଦୁଇ ସାଇଡ଼ରେ ଗଳି ପଡ଼ିଛି।
କେତେ ଘର ଆପଣ ପଞ୍ଚାୟତରେ କଚା ଘର କ୍ଷତିଗ୍ରସ୍ତ ହେଇଛି?
ପାଖାପାଖି ଆମ ଖାନ ଗ୍ରାମ ପଞ୍ଚାୟତର 50ରୁ 60 ଘର କ୍ଷୟକ୍ଷତି ହେଇଛି।
ସରକାରୀର ଯେଉଁ ଆର୍ଆଇ, ତହସିଲଦାର କିଛି ରିପୋର୍ଟ ଫିପୋର୍ଟ ଆପଣଙ୍କ ଆସିକି ସର୍ଭେ କଲେଣି କି?
ଏପର୍ଯ୍ୟନ୍ତ କୌଣସି ଆର୍ଆଇ ଆସିନାହାନ୍ତି। ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲି, ତହସିଲଦାର ମଧ୍ୟ କହିଥିଲେ ମୁଁ ଆର୍ଆଇଙ୍କୁ ପଠାଉଛି, ଆର୍ଆଇ ଯାଇ ଆପଣଙ୍କ ପାଖରେ ପହଞ୍ଚି ଆପଣ ପଞ୍ଚାୟତ ବୁଲି କଚା ଘର ଗୁଡ଼ା ଇନକ୍ୱାରି କରି ତୁରନ୍ତ ତାଙ୍କୁ ପାଲ ଯୋଗାଇ ଦେବେ ବୋଲି କହିଛନ୍ତି।
ସେପଟେ ବର୍ଷାର ପ୍ରଭାବରେ ଗାଁରେ ପାଣି ପଶିଛି। 50ରୁ ଉର୍ଦ୍ଧ୍ୱ ଗାଁ ଦାଣ୍ଡ ପାଣିରେ ବୁଡ଼ିଯାଇଛି। ତହସିଲଦାର କାର୍ଯ୍ୟାଳୟ ପରିସରରେ 3 ଫୁଟ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ତହସିଲ କାର୍ଯ୍ୟାଳୟ ମଧ୍ୟକୁ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ଯାଇପାରୁନାହାନ୍ତି, ଯେଉଁଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋର ଆଉ କିଛି ନାହିଁ, ସବୁ ଧୋଇଗଲା। ମୁଁ ସବୁଆଡ଼ୁ ଲୋନ୍ କରି ହାତ ଉଧାରି 4 ପଇସା 5 ପଇସା ସୁଧରେ ଆଣିକି ଧାନ କରିଥିଲି। ଆଉ ପ୍ରଶାସନ ଯଦି କିଛି ମୋ ପ୍ରତି ଅବଦାନ ରହିବ, ତାହେଲେ ମୁଁ ଫେରେ ଆଗାମୀ ବର୍ଷ ଚାଷ କରିମି, ନହେଲେ ମରିମି, ଆଉ କ'ଣ କରିମି। ଆଉ
କେତେ ସମ୍ପତ୍ତି ଆପଣ ଚାଷ କରିଛନ୍ତି?
ମୋର ଆଜ୍ଞା 3 ଏକରେ ମୋ ନିଜ ସମ୍ପତ୍ତି। ମୁଁ ଆଜ୍ଞା ଚାଷ କରିଛି 5 ଏକରେ। ମୁଁ ଟିକେ ନିଜେ ଖଟିମି ଆଉ ଲୋକ ଲଗେଇ କରିମି, ଆଉ ପଇସା ତ ସବୁ ଆଜ୍ଞା ଧାର। ଆଉ
ଧାର କରଜ କରି କରିଛନ୍ତି?
ହଁ, ମୁଁ ଆଜ୍ଞା କରୋନାରେ ବମ୍ବେ ଛାଡ଼ି ସାରିଲା ପରେ ମୁଁ ଘରେ ରହିଲି। ମୁଁ ବିଲ କ'ଣ ଜାଣିନଥିଲି। ଏଇଭଳିଆ ଧାର ଉଧାର କରିକି ଚାଷବାସ କରେ। ଆଉ ମୋର ଗୋଟେ ଛୋଟିଆ କୁକୁଡ଼ା ଫାର୍ମଟେ, ସେ କୁକୁଡ଼ା ଚାଷ କରେ। ସେ କୁକୁଡ଼ା ଚାଷ ବି ପଳେଇଲା ଏ ବର୍ଷାରେ, ଇଏ ବି ପଳେଇଲା। ମୁଁ ଆଜ୍ଞା କରିମି କ'ଣ?
ମୁଁ ଚାଷ କରିଛି ଆଜ୍ଞା, ଏଇ ଦେଖନ୍ତୁ ଆଣ୍ଠିଏ ଆଣ୍ଠିଏ ପାଣି, ଧାନ ପୁରା ଶୋଇଯାଇଛି, ପାଚିଲା ଧାନ। ବହୁତ କଷ୍ଟରେ କରଜ ଦାମ କରିକି ଧାନ କରିଥିଲି ଆଜ୍ଞା। 2-3 ଏକର ଜମି ଏଠି ମୋ ପାଖରେ ପୁରା ପାଣିରେ ବୁଡ଼ି ଯାଇଛି। କ'ଣ କରିବି କିଛି ଉପାୟ ପାଉନି, ନା କାଟି ପାରୁଛି ନା ଇଏ ଗଜା ହେଇଗଲାଣି। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ପ୍ରଶାସନକୁ ଏହା ଆଜ୍ଞା ଜଣାଉଛି, ଯଦି କିଛି ୟା ଉପରେ ପଦକ୍ଷେପ ନେବେ ତାହେଲେ ମୁଁ କିଛି ଉପକୃତ ହେବି, ନହେଲେ ମୁଁ ଧାର କରଜ କରିକି ଯାହା କରିଛି ସବୁ ନଷ୍ଟ ହେବ। କେଉଁଠୁ ଆଣିବି ପଇସା ସୁଝିବି? ବହୁତ ପଇସା ଖର୍ଚ୍ଚ କରି ପାଣି ମଡ଼େଇକି କାଦୁଅ କରି ଚାଷ କରିଥିଲି, ସାର ମସଲା ଦେଇକି, ଯାହାକି ଅମଳ କରିବା ଅବସ୍ଥାରେ ମୋର ନାହିଁ କିଛି।
ତେବେ ବ୍ଲକର 35 ଗୋଟି ପଞ୍ଚାୟତରେ 300ରୁ ଉର୍ଦ୍ଧ୍ୱ କଚ୍ଚା ଘର ଛପର ଉଡ଼ିବା ସହିତ କାନ୍ଥ ଭୁଶୁଡ଼ି ମାଟିରେ ମିଶିଯାଇଛି। ଏହି ବର୍ଷା ପ୍ରାୟ 5000 ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିକୁ ନଷ୍ଟ କରିଥିବା ବେଳେ 50 ହେକ୍ଟର ପରିବା ଚାଷ କ୍ଷତି ହୋଇଛି। ତେବେ କ୍ଷତିଗ୍ରସ୍ତ ଅଞ୍ଚଳରେ ସରକାରୀ ସହାୟତା ତୁରନ୍ତ ପହଞ୍ଚାଇବାକୁ ଲୋକେ ଦାବି କରିଛନ୍ତି।
ଏକ ପ୍ରକାର କହିଲେ ଚାଷୀ କୂଳକୁ ତ ଚାଷ ଯେଉଁଟା କରିଛନ୍ତି, ଚାଷୀ ଏକ ଉଜୁରି ଗଲେ। ଗୋଟେ ଆମ ଓଡ଼ିଆ ଭାଷା ଯେ ଗାଈ କ୍ଷୀର ପିଇଲେ ଓଳିଏ, ଚାଷୀ ହୁଳିଲେ ଗୋଟେ ବରଷ। ମୁଁ ଗୋଟେ ଭାଗ ଚାଷୀ, 4 ଏକର ଚାଷ କରିଛି, ସବୁ ଲୋନ୍। ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ହେଇଛି, ବର୍ତ୍ତମାନ ମୁଁ ସୁଝି ପାରିଲା ପରିସ୍ଥିତି ନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଦେଖିବାକୁ ବି ଆସୁନି, ଆଖି ବୁଜି ଦେଇଛି। ଆଉ ଏକ ପ୍ରକାର ଚାଷୀ ଯେଉଁ ଚାଷୀ ଯିଏ ଚାଷୀ ଘରେ ବଇଛନ୍ତି, ଚାଷ ଏକ ପ୍ରକାର ଭାଗ ଚାଷୀ ଯିଏ ସେଇମାନେ ଚାଷ କରୁଛନ୍ତି, ତାଙ୍କ ପ୍ରତି ଏକଦମ ଧ୍ୟାନ ହିଁ ନାହିଁ। ସରକାର ଟୋଟାଲ ଧ୍ୟାନ ଆଖି ବୁଜି ଦେଇଛି, କିଛି ନାହିଁ। ଯାହା ବି ପାଇବେ ଅନୁଦାନ ଚାଷୀ ନେଇଯିବ, ମାଲିକ ଜମିର ମାଲିକ ଯିଏ। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ନ୍ୟାଚୁରାଲ କିନ୍ତୁ ଭାଗ ଚାଷୀ କିଛି ପାଉନି।
ଦଶରଥପୁରରେ ଆକ୍ଚୁଆଲି କାଲି ରେକର୍ଡ଼ କରାହେଇଥିଲା 92 ମିଲିମିଟର୍ସ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି। ବାତ୍ୟାର ପ୍ରଭାବ ଏତେ ନାହିଁ, ତେଣୁ ବର୍ଷାରେ ଟିକେ ହେଉଛି ଅସୁବିଧା ଟିକେ ପରିଲକ୍ଷିତ ହେଉଛି। ଆଉ ଲୋକମାନେ ଟିକେ ଲୋକମାନଙ୍କୁ ବି ସରକାରୀ ସାହାଯ୍ୟ ଯାହା ଦେବା କଥା ସରକାରଙ୍କ ତରଫରୁ ଠିକ୍ଠାକ୍ ଦିଆହେଇଛି, କିନ୍ତୁ ଅତ୍ୟଧିକ ବର୍ଷା ହେବା ଫଳରେ ଯାହାଫଳରେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଜନସାଧାରଣ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ତହସିଲ କାର୍ଯ୍ୟାଳୟ ପୁରା ପାଣି ଘେରରେ।
ଆଜ୍ଞା, ତହସିଲଦାର ଆକ୍ଚୁଆଲି ତହସିଲଦାର ଅଲଗା କାର୍ଯ୍ୟରେ ବି ବ୍ୟସ୍ତ ରହୁଛନ୍ତି। ଏଟାକୁ ନିଷ୍କାସନ କରିବା ନିହାତି ଦରକାର। ଲୋକମାନଙ୍କର ବହୁତ ଅସୁବିଧା ହେଉଛି, ଯେହେତୁ ତଳିଆ ଅଞ୍ଚଳର ବହୁତ ପ୍ରୋବ୍ଲେମ୍ ହେଇଛି, ତହସିଲଦାର ନାହାନ୍ତି। ଆମେ ଆଶା କରୁଛୁ ତହସିଲଦାର ଶୀଘ୍ର ଆର ଜଳ ନିଷ୍କାସନ କରିକି ସବୁ ଠିକ୍ଠାକ୍ କରିବା ଉଚିତ।
ତେବେ ଆଗକୁ ଦେଖିବା ବାକି ରହିଲା କି ଚାଷୀମାନଙ୍କୁ କିଭଳି ଭାବରେ ସରକାରୀ ସହାୟତା ମିଳୁଛି।
ଆଉ ତାଙ୍କର ସମସ୍ୟା କିଭଳି ସମାଧାନ ହେଉଛି। ଯାଜପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।